ପାଟଣା:ଜୁଆ ଖେଳରୁ ପୋଲିସ ନେଉଛି ଲାଞ୍ଚ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଓ ସାହାରପଡ଼ା ଫାଣ୍ଡି ଅଞ୍ଚଳରେ ସମସ୍ତ ସାପ୍ତାହିକ ହାଟରେ ଜୁଆ ଖେଳ ବର୍ଷସାରା ଚାଲିଛି। ତେବେ ଅନେକ ସ୍ଥାନରେ ସ୍ଥାନୀୟ ଅଞ୍ଚଳର ପୋଲିସ କର୍ମଚାରୀମାନେ ଏଥିରେ ସହଯୋଗ କରୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ତାହା ସତ୍ୟରେ ପରିଣତ ହୋଇଛି। ପାଟଣା ଥାନା ସିଲିପଦା ରାଣୀ ଛକ ହାଟରେ ଆଜି ଖୁଲମଖୋଲା ଜୁଆ ଖେଳ ଚାଲିଛି। ଏହି ସମୟରେ ଗ୍ରାମରକ୍ଷୀ ଏସ୍ କେ ମହାନ୍ତ ଡ୍ରେସରେ ଥାଇ କିଭଳି ଜୁଆ ଖେଳରୁ ଟଙ୍କା ଲାଞ୍ଚ ନେଉଛି, ତାର ଚିତ୍ର ମଧ୍ୟ ଦେଖନ୍ତୁ। ସେହିପରି ଗୁଣ୍ଡୁରିପଶି ହାଟ, ଗୁଜିଟାଙ୍ଗିରି ହାଟ, ବିର୍ଲା ଛକ ହାଟ, ଉଦୟପୁରର ସାନାଡ଼ି ଛକ ହାଟରେ ଏଭଳି ଜୁଆ ଖେଳ ଚାଲିଛି ଏବଂ ଏହି ଗ୍ରାମରକ୍ଷୀ ଜଣକ ବଟି ନେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏଣୁ ଉଚ୍ଚ ପୋଲିସ ଅଧିକାରୀ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହେଉଛି। Bureau report, KD news Odia.